ନମସ୍କାର, ବିଶ୍ୱବାଣୀ ଲାଇଭକୁ ସ୍ୱାଗତ କରୁଛି ମୁଁ ସରିତା। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। କଟକ କାଠଯୋଡ଼ି ନଦୀରେ ବୁଡ଼ି 42 ମୌଜାର ଗୁରୁପ୍ରସାଦ ନାୟକ ମୃତ୍ୟୁ ଘଟଣା। ଗଭୀର ଶୋକ ପ୍ରକାଶ କରିବା ସହ ତାଙ୍କ ପରିବାରବର୍ଗଙ୍କ ପ୍ରତି ସମବେଦନା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୃତକଙ୍କ ପରିବାରକୁ 4 ଲକ୍ଷର ଅନୁକମ୍ପାମୂଳକ ସହାୟତା ପ୍ରଦାନ ଘୋଷଣା କରିଛନ୍ତି। ଲେଡିଜ୍ ହଷ୍ଟେଲରେ ଆତଙ୍କ ଖେଳାଇଲେ ଦୁର୍ବୃତ୍ତ। ବିଳମ୍ବିତ ରାତିରେ ପିଜି ହଷ୍ଟେଲରେ ଦୁର୍ବୃତ୍ତଙ୍କ ଆତଙ୍କ। ଭୁବନେଶ୍ୱର ଶୈଳଶ୍ରୀ ବିହାରର ଏକ ହଷ୍ଟେଲର ଘଟଣା। ଗେଟ୍ ଡେଇଁ ବିଲ୍ଡିଂରେ ପଶି ଯୁବତୀଙ୍କୁ ଟଣାଓଟରା। ପ୍ରଥମ ମହଲାରେ ଶୋଇଥିବା ଯୁବତୀଙ୍କୁ ଟଣାଓଟରା। ଯୁବକଙ୍କୁ କାବୁ ବେଳେ ଧସ୍ତାଧସ୍ତି, ଖଣ୍ଡିଆ ଖାବରା। ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଚମ୍ପଟ ମାରିଛି ଯୁବକ। ସିସିଟିଭି ଯାଞ୍ଚ ସହ ମାଲିକଙ୍କୁ ପୋଲିସର ପଚରାଉଚରା। ଆଜି ଇଜିପ୍ଟରେ ଗାଜା ଶାନ୍ତି ସମ୍ମିଳନୀ। ଅଧ୍ୟକ୍ଷତା କରିବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସମ୍ମିଳନୀରେ 20ରୁ ଅଧିକ ଦେଶର ନେତା ଯୋଗଦେବେ। ସମ୍ମିଳନୀ ପାଇଁ ମଧ୍ୟପ୍ରାଚ୍ୟ ଗସ୍ତରେ ବାହାରିଲେ ଟ୍ରମ୍ପ। ଗାଜାରେ ଶାନ୍ତି ପାଇଁ ସମ୍ପୂର୍ଣ୍ଣ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଟ୍ରମ୍ପ। ମମତା ବାନାର୍ଜୀଙ୍କ ମନ୍ତବ୍ୟ ବର୍ଷିଲେ ପ୍ରଭାତୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଏକ୍ସରେ ପ୍ରତିକ୍ରିୟା। ମହିଳାଙ୍କୁ ନିରାଶ କରିଛି ମମତା ବାନାର୍ଜୀଙ୍କ ମନ୍ତବ୍ୟ। ମମତାଙ୍କ ମନ୍ତବ୍ୟ ଡବ୍ଲ୍ୟୁବି ମହିଳାଙ୍କୁ ବି ଅପମାନିତ କରିଛି। ନ୍ୟାୟ ବଦଳରେ ଲିଙ୍ଗଭିତ୍ତିକ ଅସମାନତା ଆଣୁଛନ୍ତି। ଓଡ଼ିଆ ଝିଅ ବୋଲି ଦରଦ ନାହିଁ ଯଦି ଲେଖିଦିଅନ୍ତୁ। ରାତିରେ ଝିଅମାନେ ନ ବାହାରିବା ଉଚିତ କହିଥିଲେ ମମତା। ପଶ୍ଚିମବଙ୍ଗରେ ଓଡ଼ିଆ ଝିଅକୁ ଗଣଦୁଷ୍କର୍ମ ଘଟଣା। ଦୁର୍ଗାପୁର ଗଲେ ରାଜ୍ୟ ମହିଳା କମିଶନ ଅଧ୍ୟକ୍ଷା ଶୋଭନା ମହାନ୍ତି। ମହିଳା କମିଶନ ଅଧ୍ୟକ୍ଷାଙ୍କ ସମେତ 3 ଜଣିଆ ଟିମ୍ ଦୁର୍ଗାପୁର ଗଲେ। ପୀଡ଼ିତା ଛାତ୍ରୀଙ୍କ ଚିକିତ୍ସା ସମ୍ପର୍କରେ ପଚାରି ବୁଝିଲେ। ତଦନ୍ତର ଅଗ୍ରଗତି ନେଇ ପଶ୍ଚିମବଙ୍ଗ ଡିଜିପିଙ୍କ ସହ ଆଲୋଚନା କରିବୁ କହିଲେ। ରାଜଧାନୀରେ ଏଆଇଆଇଏମ୍ଏସ୍ କର୍ମଚାରୀଙ୍କୁ ଗୁଳି। ଡ୍ୟୁଟିକୁ ଆସିବା ବେଳେ ଗୋଡ଼ାଇ ଗୋଡ଼ାଇ ଗୁଳିମାଡ଼। ଦୁର୍ବୃତ୍ତଙ୍କ 3 ରାଉଣ୍ଡ ଗୁଳିମାଡ଼, ଗୁରୁତର ଆହତ। ଏଆଇଆଇଏମ୍ଏସ୍ରେ ଲ୍ୟାବ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟରତ। ଗୁରୁତର ଅବସ୍ଥାରେ ଏଆଇଆଇଏମ୍ଏସ୍ରେ ଭର୍ତ୍ତି, ତଦନ୍ତ ଆରମ୍ଭ। ପରବର୍ତ୍ତୀ ସମୟରେ ଗୁଳିମାଡ଼ରେ ଲ୍ୟାବ୍ ଆସିଷ୍ଟାଣ୍ଟ ସୁଧାଂଶୁ ଖୁଣ୍ଟିଆଙ୍କ ମୃତ୍ୟୁ ହୋଇଛି। ରାଜଧାନୀରେ ଗୁଳି କରି ଯୁବକଙ୍କୁ ହତ୍ୟା ଘଟଣା। ଭାଇକୁ ଗୁଳି କରି ହତ୍ୟା କଲା ଦାଦା ପୁଅ ଭାଇ। ବଡ଼ ଭାଇକୁ 4 ରାଉଣ୍ଡ ଗୁଳି କରିଥିଲା ସାନ ଭାଇ। ମୃତକ ସୁଧାଂଶୁ ଖୁଣ୍ଟିଆଙ୍କ ଦେହରେ ବାଜିଛି 3ଟି ଗୁଳି। ଜମିବାଡ଼ି ବିବାଦକୁ କେନ୍ଦ୍ର କରି ହତ୍ୟାକାଣ୍ଡ ସୂଚନା। ବିହାର ଉପନିର୍ବାଚନ ପୂର୍ବରୁ ଲାଲୁ ପ୍ରସାଦ ଯାଦବଙ୍କୁ ଶକ୍ତ ଝଟକା। ଆଇଆରସିଟିସି ଦୁର୍ନୀତି ମାମଲାରେ ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ଲାଲୁଙ୍କ ବିରୋଧରେ ଚାର୍ଜ ଫ୍ରେମ୍ କଲେ ଦିଲ୍ଲୀ କୋର୍ଟ। ଲାଲୁଙ୍କ ସହ ରାବରୀ ଦେବୀ ଓ ତେଜସ୍ୱୀ ଯାଦବଙ୍କ ବିରୋଧରେ ଚାର୍ଜ ଫ୍ରେମ୍। ପଦର ଦୁରୁପଯୋଗ କରି ଟେଣ୍ଡର ପ୍ରକ୍ରିୟାରେ ପରିବର୍ତ୍ତନ କରିଛନ୍ତି ଲାଲୁ କହିଲେ court. Bureau report, Vishwavani live.